ଧାମନଗର ବିଜୟର ବିଜୟ ଉତ୍ସବ ପାଳନ କଲେ ବିଜେପି କର୍ମୀ। ମୟୂରଭଞ୍ଜ ଜିଲ୍ଲା ସାରସକଣା ନିର୍ବାଚନ ମଣ୍ଡଳୀର ବିଶୋଇଠାରେ ବିଜେପି କର୍ମୀ ଏକତ୍ରିତ ହୋଇ ମିଠା ବାଣ୍ଟି, ବାଣ ଫୁଟାଇ ବିଜୟୀ ଉତ୍ସବ ପାଳନ କରିବା ସହିତ ଖୁସି ମନାଇଥିଲେ। ଏହି ଉତ୍ସବରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ଉପଜିଲ୍ଲା ସଭାପତି ଜୁରିଲାଲ ମହାନ୍ତ, ବରିଷ୍ଠ ବିଜେପି ନେତା ସୁରେନ୍ଦ୍ରନାଥ ବେହେରା, ବ୍ଲକ ସଭାପତି ଶିବଗିରି, ବ୍ଲକ ଉପସଭାପତି ଅମରଦୀପ ନନ୍ଦ, ଆମନ୍ତ୍ରିତ ସଦସ୍ୟ ଆନନ୍ଦ ରାମ, ରଞ୍ଜନ କୁମାର କବାଟ, ବିମ୍ବା ଭାଇ, ଶେଖ ହୁସେନ ସହିତ ବହୁ ସଦସ୍ୟ ଯୋଗଦେଇ ବିଜୟ ଉତ୍ସବ ପାଳନ କରିଥିଲେ। ଭାରତ ମାତା କି ଜୟ, ବନ୍ଦେ ମାତରମ୍ ସହିତ ବିଭିନ୍ନ ସ୍ଲୋଗାନ ଦେଇ ଏହା ସତ୍ୟର ବିଜୟ ହୋଇଛି ବୋଲି ଚର୍ଚ୍ଚା କରିଥିଲେ। ଗୋଟିଏ ପଟେ ପ୍ରଶାସନର ଥାଇ ଉପନିର୍ବାଚନରେ ହାରିବା ସରକାରଙ୍କ ପାଇଁ ଚିନ୍ତାର ବିଷୟ ହୋଇ ମୁଣ୍ଡବିନ୍ଧା ସୃଷ୍ଟି କରିଥିବା ବେଳେ ଅନ୍ୟପଟେ ବିଜେପି ଜିତି ନିଜର ମନୋବଳ ଦୃଢ଼ କରିବା ସହିତ ପଦ୍ମପୁର ଉପନିର୍ବାଚନ ଜିତିବା ପାଇଁ ଜୋରଦାର ଚେଷ୍ଟା କରିବ ବୋଲି ଅନୁମାନ କରାଯାଏ। ଏପଟେ ଶାସକ ଦଳ ମଧ୍ୟ ନିଜର ପୂର୍ବ ଭୁଲକୁ ସୁଧାରି ନିଜର ସନ୍ତାନର ବା ସମ୍ମାନ ରକ୍ଷା ପାଇଁ ଏହି ନିର୍ବାଚନ ଜିତିବା ପାଇଁ ଭରପୁର ଚେଷ୍ଟା କରିବେ ବୋଲି ଅନୁମାନ କରାଯାଏ। ବିଷୟରୁ ବିଶେଷ ସର୍ଦ୍ଦାରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।